ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରରେ ପିଟି ହେଲା, କିନ୍ତୁ ଓଡ଼ିଶାରେ ଦେଇଗଲା ଦୁଃଖ। ବାତ୍ୟା ପେଥାଇ ମାଡ଼ରେ ଭାଙ୍ଗିଯାଇଛି ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ। ପେଥାଇ ପ୍ରଭାବରେ ଲଗାଣ ବର୍ଷା ଅମଳ ବେଳେ ଉଜାଡ଼ି ଦେଇଛି ଧାନ ଫସଲ। ଧାନ ସହିତ କପା, ଡାଲି ଓ ପନିପରିବା ଚାଷ ସବୁକିଛି ନଷ୍ଟ ହୋଇଯାଇଛି। କାନ୍ଦୁଛନ୍ତି ଗଞ୍ଜାମ, ଗଜପତି, ବୌଦ୍ଧ, ବରଗଡ଼, ନୂଆପଡ଼ାର ଚାଷୀ। କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀକୂଳ।
ପାଣିରେ ଭାସୁଛି ସୁନାର ଫସଲ। ବର୍ଷକର ପରିଶ୍ରମ ପରେ ଅମଳ ବେଳକୁ ଉଜୁଡ଼ି ଯାଇଛି ଧାନ ଫସଲ। ଏ ବିପତ୍ତି ଆଣିଦେଇଛି ସାମୁଦ୍ରିକ ଝଡ଼ ପେଥାଇ। ଚାଷୀଙ୍କ ଆଖିରୁ ନିଗାଡ଼ି ଦେଇଛି ଲୁହ। ବୌଦ୍ଧ ଜିଲ୍ଲାର ଏ ଦୃଶ୍ୟ କହୁଛି ଅଦିନିଆ ବର୍ଷାରେ କେମିତି କ୍ଷତିଗ୍ରସ୍ତ ହୋଇଛି ଧାନ ଫସଲ। ବୌଦ୍ଧ କଣ୍ଟାମାଳ ହରଭଙ୍ଗା ବ୍ଲକରେ ଏକର ଏକର ଜମିରେ ପାଣିରେ ପଚିଯାଇଛି ପାଚିଲା ଧାନ। ପ୍ରଶାସନ ସତର୍କ କରାଇଥିଲେ ବି ଖଳାକୁ ଧାନ ଆଣିବାରେ ସମର୍ଥ ହୋଇପାରିନାହାନ୍ତି ସବୁ ଚାଷୀ। ଯେଉଁ ଚାଷୀମାନେ ଧାନ ଖଳାକୁ ଆଣି ଘୋଡ଼ାଇ ରଖିଥିଲେ, ଲଗାଣ ବର୍ଷା ଯୋଗୁଁ ଧାନର ମାନ କମିଯିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଭାରରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅତିରିକ୍ତ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି, ସରକାରଙ୍କୁ ରିପୋର୍ଟ ଦେବା ପରେ ସହାୟତା ମିଳିବ।
ମୁଁ ହେଉଛି ଛୋଟିଆ ଚାଷୀ, ଆଉ ଯେତିକି ଚାଷ କରୁଥିଲି ସବୁ ଯାକ ଏଇଟା ଧାନର ପାଣିରେ ପୁରା ଉଫୁଲୁଛି ଆଜ୍ଞା। ସବୁ ଆମର ଧାନ ଗୁଡ଼ାକ ସବୁ ଆଉ ସବୁ ନଷ୍ଟ ହେଇଗଲା ଆଜ୍ଞା। କେମିତି କାଣା କର୍ମୁ? ଆମର ସରକାର ତରଫରୁ କିଛି ସାହାଯ୍ୟ କିଛି ମିଳିଲେ ଯାହା କିଛି ହେଲେ ମିଳିବ ଆଜ୍ଞା ଆମକୁ।
ବର୍ଷା ହେଲା, କ୍ଷତି ହେଇଗଲା। ଏଇ ବର୍ଷ ହେଲେ ଭଲ ହେଇଥିଲା ଚାଷଟା। ବର୍ଷା ଯେତେବେଳେ ହେଇଗଲା, ସବୁ ପେଟା ଉହଲେଇଗଲା, ଗଜା ହେଇଗଲା, ସବୁ ଏଇଟା କ୍ଷତି ହେଇଗଲା।
କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ ଫିଲ୍ଡ ଷ୍ଟାଫ୍ମାନଙ୍କୁ ପଠାଇଛୁ। ସେମାନେ ଜଏଣ୍ଟ ସର୍ଭେ କରିକିରି ତାର ରିପୋର୍ଟଟା ଦେବେ, ଇଣ୍ଡିଭିଜୁଆଲ ଚାଷୀମାନଙ୍କର ଦେବେ। ଯେଉଁମାନେ ଇନ୍ସୁରାନ୍ସ କରିଥିବେ ସେମାନେ ଇନ୍ସୁରାନ୍ସର ପଇସା ପାଇବେ। ଆଉ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଅଣଋଣୀ ଚାଷୀ ମାନେ ବିନା ଋଣରେ ଯେଉଁମାନେ ଚାଷ କରିଛନ୍ତି, ତାଙ୍କର ଏଇ ସରକାର ଯେଉଁଟା ଇନପୁଟ୍ ସବସିଡ଼ି ସହାୟତା ଯାହା ମିଳିବା କଥା ତାହା ମିଳିବ। ଆକଳନ ଚାଲିଛି।
ପେଥାଇ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଧାନ ଚାଷ। କଟା ଧାନ ଜମିରେ ପଡ଼ି ନଷ୍ଟ ହୋଇଥିବା ବେଳେ କୋହଲା ପାଗ ଯୋଗୁଁ ଅମଳ ଧାନ ବି ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ ବି ଅନୁରୂପ ସ୍ଥିତି। ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଧାନ ଚାଷ। ଅଧିକାଂଶ ଜମିରେ ଧାନ କଟା ହୋଇପାରିନି, ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ତିତିଲି ପରେ ପେଥାଇ ମାଡ଼ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ।
ତିତିଲିର ଏବେ ପର୍ଯ୍ୟନ୍ତ 5 ପଇସା ହେଇନି, କିଛି ନାହିଁ, ଆଉଥରେ ଏଇଟା ନଷ୍ଟ ହେଇଗଲା। ଆଉ ଆମର ଦାୟିତ୍ୱ କିଏ ଦେଖିବେ? ସରକାର ମାନେ ନ ଦେଖିଲେ ଆଉ କିଏ ଦେଖିବେ? ଚଳିବାରେ ବହୁତ କଷ୍ଟ ହେବ ନା। ଋଣ କରିକିରି ଆଣିକିରି ଚାଷ ସବୁ କରୁଛୁ, ପଇସା କେମିତି ହେବ, କ'ଣ ହେବ? ଏତେ ନଷ୍ଟ ହେଇଗଲା।